ହେଉଛି ଏକ ଚାଲାକ ରାଜାର। ଗୋଟେ ରାଜ୍ୟ ଥିଲା ଆଉ ସେ ରାଜ୍ୟର ଗୋଟେ ଏମିତି ଏକ ରୁଲ ଥିଲା କି ସେଠାରେ କାହାକୁ ବି ରାଜା ବନେଇ ଦିଆଯାଉଥିଲା, କିନ୍ତୁ କେବଳ 5 ବର୍ଷ ଯାଏ। ଆଉ 5 ବର୍ଷ ପରେ ସେ ରାଜାକୁ ଏମିତି ଗୋଟେ ଘନ ଜଙ୍ଗଲକୁ ନେଇକରି ଛାଡ଼ି ଦିଆଯାଉଥିଲା, ଯେଉଁଠାରେ ଦୂର ଦୂର ପର୍ଯ୍ୟନ୍ତ କେହି ବି ମଣିଷ ରହୁନଥିଲେ। ସେ ଘନ ଜଙ୍ଗଲରେ କେବଳ ଜଙ୍ଗଲୀ ଜୀବଜନ୍ତୁ ରହୁଥିଲେ, ଯେ ସେହି ରାଜାକୁ ଖାଇଯାଉଥିଲେ। ଆଉ ଏମିତି ପ୍ରତି 5 ବର୍ଷ ପରେ ହେଉଥିଲା। କଣ ପାଇଁ ନା ପ୍ରତି 5 ବର୍ଷ ପରେ କାହାକୁ ନା କାହାକୁ ନୂଆ ରାଜା ବନା ଯାଉଥିଲା ଆଉ ଯୋଉ ପୁରୁଣା ରାଜା ହେଉଥିଲା, ତାକୁ ଏଇ ଘନ ଜଙ୍ଗଲରେ ଛାଡ଼ି ଦିଆଯାଉଥିଲା। ଯେଉଁ ବି ଲୋକ ରାଜା ହେଉଥିଲେ, ସେ ରାଜା ହେବା ପରେ ନିଜର ଜୀବନରେ ଏତେ ହଜି ଯାଉଥିଲେ କି ସେମାନେ ଏସବୁ ଭୁଲି ଯାଉଥିଲେ କି ତାଙ୍କ ସହ 5 ବର୍ଷ ପରେ କଣ ହେବାର ଅଛି। ଆଉ ରାଜା ହେବା ପରେ ସେ ସବୁ ଲୋକ ବହୁତ ହି ଆରାମ ଆଉ ଅୟସରେ ଜୀବନ ଜିଉଁଥିଲେ। ଆଉ ଯେମିତି ଯେମିତି ବର୍ଷ ପୁରି ପୁରି ଯାଉଥାଏ, ତ ସେମାନଙ୍କୁ ଶେଷରେ ଡର ଲାଗିବାକୁ ଲାଗେ। ଆଉ 5 ବର୍ଷ କମ୍ପ୍ଲିଟ ହେବା ପରେ ସେମାନଙ୍କୁ ସେଇ ଜଙ୍ଗଲରେ ଛାଡ଼ି ଦିଆଯାଉଥିଲା। ଗୋଟେ ଥର ଗୋଟେ ନୂଆ ଲୋକକୁ ରାଜା ବନାଗଲା। ସେ ଲୋକଟି ବହୁତ ହି ଚାଲାକ ଥିଲା। ସେ ଅନ୍ୟ ରାଜାଙ୍କ ଭଳି ନିଜର 5 ବର୍ଷ ଅୟସ ଆଉ ଆରାମରେ ବିତେଇଲାନି। ସେ ସେହି ଘନ ଜଙ୍ଗଲର ପତା ଲଗେଇବାକୁ ଲାଗିଲା। ସେଠାକୁ ଯାଇକରି ଦେଖିଲା, ତାକୁ ସେଠାରେ ବହୁତ ସାରା କଙ୍କାଳ ପଡ଼ିଥିବାର ଦେଖାଗଲା। ଏସବୁ କଙ୍କାଳ ସେହି ଲୋକମାନଙ୍କର ଥିଲା, ଯେ ପ୍ରଥମେ ରାଜା ବନି ସାରିଥିଲେ। ସେ ସବୁ ଦେଖିକରି ଡରିଗଲା। ସେ ବାହାରୁ କିଛି ଶ୍ରମିକଙ୍କୁ ଡକେଇଲା ଆଉ ଧୀରେ ଧୀରେ କରିକି ସେ ଜଙ୍ଗଲର ଗଛ କାଟିବାକୁ ଲାଗିଲା। ଆଉ ସେ ଘନ ଜଙ୍ଗଲରେ ଯୋଉ ଜଙ୍ଗଲୀ ଜୀବଜନ୍ତୁ ଥିଲେ, ସେ ସେଇ ସମସ୍ତଙ୍କୁ ଧରେଇ କରି ଅନ୍ୟ ଜଙ୍ଗଲରେ ଛାଡ଼ିବାକୁ ଲାଗିଲା। ଆଉ ଧୀରେ ଧୀରେ କରିକି ସେ ରାଜାଟି 3 ବର୍ଷ ଭିତରେ ସେ ଘନ ଜଙ୍ଗଲକୁ ଏକ ଖୋଲା ପଡ଼ିଆ ଭଳି ବନେଇଦେଲା। ଆଉ ପରବର୍ତ୍ତୀ 2 ବର୍ଷ ଭିତରେ ସେ ସେଇ ଜାଗା ଉପରେ ଗରିବ ଲୋକମାନଙ୍କୁ ଘର ବନେଇ କରି ଦେଲା ଆଉ ସେଠାରେ ନିଜର ଗୋଟେ ମହଲ ବନେଇଲା। ଆଉ ଧୀରେ ଧୀରେ କରିକି ସେ ରାଜାଟି ନିଜର 5 ବର୍ଷରେ ସେ ଘନ ଜଙ୍ଗଲକୁ ଏକ ରାଜ୍ୟ ବନେଇଦେଲା। ସେ ନିଜର 5 ବର୍ଷ ସେ ଜଙ୍ଗଲକୁ ଡେଭଲପ କରିବାକୁ ଲଗେଇଦେଲା। ଆଉ ଯେବେ ସେ ରାଜାର 5 ବର୍ଷ କମ୍ପ୍ଲିଟ ହେଲା, ତ ସେଇ ରାଜ୍ୟର ଲୋକମାନେ ତାକୁ ସେଇ ଘନ ଜଙ୍ଗଲରେ ଛାଡ଼ିଦେଲେ, ଯାହାକି ଏବେ ଗୋଟେ ବହୁତ ବଡ଼ ରାଜ୍ୟ ବନି ସାରିଥିଲା। ଯେତେବେଳେ ଏଇ ରାଜା ସେଠାକୁ ଗଲା, ତ ସେଠାରେ ତାକୁ ଫୁଲରେ ସ୍ୱାଗତ କରାଗଲା। ଆଉ ଏବେ ସେ ସେଠାକାର ରାଜା ବନି ସାରିଥିଲା। ଆଉ ଏବେ ସେ ତାର ସାରା ଜୀବନ ଆରାମରେ ବିତେଇଲା। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳେ କି ଯୋଉ ଆମର 20ରୁ 25 ବର୍ଷର ଯୋଉ ବୟସ ହୋଇଥାଏ, ଏହା ହିଁ ସେଇ ଏଜ୍ ହୋଇଥାଏ ଯାହା ଆମର ଫ୍ୟୁଚର ଡିସାଇଡ୍ କରେ। ଯଦି ଆପଣ ଏଇ 5 ବର୍ଷ ପୁରୁଣା ରାଜାମାନଙ୍କ ପରି ଅୟସ ଆଉ ଆରାମରେ ବିତେଇ ଦିଅନ୍ତି, ତ ଆପଣଙ୍କୁ ବହୁତ କଷ୍ଟ ହେବ। କଣ ପାଇଁ ନା ଏହା ହିଁ ସେଇ ଏଜ୍ ହୋଇଥାଏ ଯେଉଁଠାରେ ଆପଣଙ୍କୁ ଠିକ ଆଉ ଭୁଲର ଡିସିସନ ନେବାକୁ ହୋଇଥାଏ। ଆଉ ଆପଣଙ୍କର ଗୋଟିଏ ନିର୍ଣ୍ଣୟ ଡିସାଇଡ୍ କରେ କି ଆପଣଙ୍କର ଫ୍ୟୁଚର କେମିତି ହେବ। ଏହା ହିଁ ସେଇ ଏଜ୍ ଅଟେ ଯାହା ଡିସାଇଡ୍ କରେ କି ଆଗକୁ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଏହା ହିଁ ସେଇ ଏଜ୍ ଅଟେ ଯାହା ଡିସାଇଡ୍ କରେ କି ଆପଣଙ୍କ ସହ କେଉଁ ପ୍ରକାରର ଲୋକ ରହୁଛନ୍ତି। ତ ଏଇ ସମୟକୁ ୱେଷ୍ଟ କରନ୍ତୁ ନାହିଁ, ବରଂ ଇନଭେଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ନୂଆ ନୂଆ ଜିନିଷ ଶିଖନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.